ହେଇ ଦେଖ ଦିଶିଲାଣି ଭାଗବତ ଟୁଙ୍ଗି।
ଗାଁ ସାରା ଦେଖିଲେ ରେ ପିନ୍ଧିଛନ୍ତି ଲୁଙ୍ଗି।
ଆହା, କି ଶାସ୍ତ୍ର ପଠନ ହୁଏ ଦେଖିବାଟି ଚାଲ।
ଏ ଭାଗବତ ପଢୁଥିଲେ ଭାଗ୍ୟ ହୁଏ ଭଲ।
ନନା, ଭାଗ୍ୟ ହୁଏ ଭଲ।
ଏଇ ନନା, ମା ମାନେ ଆମ ଅପେକ୍ଷାରେ।
ଆହା।
ଆହା, ଧୂପ ଦୀପ ଥାଳି ଧରିକି। ଓହୋ।
ମଙ୍ଗଳ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ। ମା ଶାରଳା ଘଣ୍ଟ ଘୋଡେଇ ସମସ୍ତଙ୍କୁ ରଖିଥା। ଜୟ ଜଗନ୍ନାଥ।
ମା ଶାରଳା କୃପା କରନ୍ତୁ, କରୁଣା କରନ୍ତୁ, ମହାପ୍ରଭୁ ଚକ୍ର ଆଢୁଆଳରେ ରଖନ୍ତୁ ଆମ ମା।
ଏଇ।
ହେଇ ନନା, ଦାନ ବି ଆସିଗଲା।
ନା, ଦାନ ଆଇଲା ବେଳକୁ ନନା ତମ ମନ ଯାହା ହଉଛି ମୁଁ ଜାଣିପାରୁଛି ମୁଁ।
କୁହ ନା ନନା, ସଞ୍ଜ ବେଳେ ବି ଏତେ ଦାନ ଅପେକ୍ଷା।
ମା ପୁରା ଆଣିଛି ସରୁ ସରୁ ଜହ୍ନି ଆଣିଛି ଆଉ।
ହଁ, ସରୁ ଜହ୍ନି କି କଷି କଷି କାଙ୍କଣ।
ମା ବାରି ବାଇଗଣ ଆଣିଛି ଆଉ। ଏଇଠି ମଞ୍ଜି ଆଳୁ, ସରୁ ଭେଣ୍ଡି।
ସରୁ ସରୁ ଭେଣ୍ଡି ଆଇଲା।
ଆଉ ଆଣ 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 ଆଣ।
ଓ।
ହେଇଛି ଲେଖା ହେଇଛି ପୂର୍ବ କଚ।
ହଁ।
ପ୍ରାର୍ଥନା ସ୍ୱାଗତମ।
ପ୍ରାର୍ଥନା।
ହେ ହେ ହେ, ପତିରି ପତ୍ରିକା ଫୁଲ।
ଓହୋ, କେଡେ ସୁନ୍ଦର ଫୁଲ ହେଇଛି।
ଆଚ୍ଛା, ଆକୁ ଆଙ୍କିଛି କିଏ?
କୋଉମାନେ ଏ ଝୋଟି ପକେଇଛନ୍ତି କୁହ ପିଲାଏ? ଏଇ ପିଲାମାନେ। ଆଚ୍ଛା, କଥା ହବା ଯୋଉ ପିଲାମାନେ।
ଟିକେ ଆଇଲ ଆଇଲ, ଆଗକୁ ଆଇଲ, ଆଗକୁ ଆଇଲ, ଆଗକୁ ଆଇଲ।
ଆଚ୍ଛା, ଝିଅ ନାଁ କଣ?
ଡଲି ସାହୁ।
ଆଉ ପଢାପଢି?
Graduation complete.
ନନା।
ହଁ।
ଏ ପିଲାଟି ଭଲ ସ୍ପଷ୍ଟ ଭାବେ କଥା କହୁଛି।
ହଁ।
ଦୃଢତା ଅଛି।
ହଁ।
ତମେ ଟିକେ ଆ ଭବିଷ୍ୟତ ଦେଖିକି କୁହ ନଖ ଦର୍ପଣରେ।
ହଁ।
ଇଏ କୋଉଠି ବାହା ହବ?
ଘର ବର ଦେଖା।
ଆ ଘର ବର କେମିତିକା?
ହଁ।
ଜୋଇଁ କୋଉ ଯାଏଁ ପାଠ ପଢିଥବ, କୋଉ ଦିଗରୁ ପ୍ରସ୍ତାବ ଆସିବ? ଏଇ ଝିଅ ମୁହଁ କହୁଛି, ଜଲ୍ଦି କୁହ।
ହଉ ହଉ।
କହିପାରୁନି ଲାଜରେ।
ହଉ।
କୁହ ନନା। ନନା, ସେଠି କଣ ଦେଖୁଛ?
ହଁ।
ତମ ନଖରେ ମଳି ବହୁତ ନନା।
ଏ ନାଇଁ ନାଇଁ।
ଆଉ?
ହେ, ମୁଁ ଦେଖୁଛି।
କଣ?
ଏଇଟା କୋଉ ଦିଗ ଏଇଟା?
ଏଇଟା ନନା ପୂର୍ବ ଦିଗ।
ପୂର୍ବ ଝିଅର ଦକ୍ଷିଣ ଦିଗରେ ଘର ବର ଠିକ ହେଇଛି।
ହଁ। ଝିଅ ଠିକ କରିଦେଇଛି?
ନାଇଁ ନାଇଁ।
ଆଉ?
ଏ ଠିକ ହେଇଛି ମାନେ ତାର ଯୋଗ ଅଛି।
ଆସିବ, ପ୍ରସ୍ତାବ ଆସିବ, ଆଚ୍ଛା।
ହଁ, ଏଇ ଏଇ।
ଆଚ୍ଛା। ହଁ।
ଇରେ ସେ ଘରୁ, ଇରେ କୋଠା ଘରଟା।
ଏ ଘର ବି ନନା ଦେଖା, ଘର ଭିତରେ ଟୋକା କେମିତିଆ ଦେଖ।
ଇଲେ ହେଇତି ଜୁଆଇଁ ବାହାରିଲାଣି ହେଇତି।
ନନା, କଣ ପିନ୍ଧିଛି?
ହେଁ?
କଣ ପିନ୍ଧିଛି?
ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ଇଏ ନନା ସରୁ ନିଶ।
ସରୁ ନିଶ।
ତମର ମା ପସନ୍ଦ ହେଲା ନାଇଁ?
ନା।
ଆଚ୍ଛା।
ଇଏ ଝିଅ ମନା କରୁଛି, ସିଏ ତାର ପସନ୍ଦ ନୁହଁ।
ହଁ, ଆଉ ତାର ତା ଭାଗ୍ୟରେ ଯାହା ମିଳିଲା ନା, ମୁଁ କୋଉଠୁ ଆଣିବି?
ଆଉ ତମେ କଣ ନଖ ଦର୍ପଣ ହଉ ଚରଣ ନନା।
ହଁ।
ପିଲାଙ୍କ ହାତକୁ ଗୁଆ ବଢା।
ହଉ ଝିଅ, ସମସ୍ତଙ୍କ ସାଙ୍ଗରେ କଥା ହେଲୁ, ଭଲ ଲାଗିଲା, ବହୁତ ବଢିଆ ପିଲା ସବୁ ତମେ। ଆଉ ଏ ଗୁଆକୁ ସାଇତି ରଖ। ସମସ୍ତେ ଜଣେ ଜଣେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ହେଲେ।
ବରେଣ୍ୟ ସଦସ୍ୟ କୁନି କୁନି ଭଉଣୀ ଆମର ଦି ନନାଙ୍କୁ ବିଦାୟ ଦିଅ ନନା।
ଆମେ ଚାଲିଲୁ।
ଆମେ ଭାଗବତ ଟୁଙ୍ଗି ଆଡକୁ ଯିବା।
ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଭାଇମାନେ, ଯାହା ହଉ ବାଜାପଟା ଧରି ବଇଛ। ଆମେ ଦି ନନା ଏବାରେ ଯାଉଥିଲୁ, ଟିକେ ବସି ପଇଲୁ। ଆଉ କଣ ଚାଲିଛି ଗାନା ତାନା?
ଆଜ୍ଞା।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଚିନ୍ମୟ ପଣ୍ଡା।
କଣ ଗୀତ ଫୀତ ବୁଲାବୁଲି କର?
ଆଜ୍ଞା।
ଆଚ୍ଛା, ଓଟା କଣ ହେଇଯାଉ ଗାନା?
ଆଜ୍ଞା।
ଦେଖିଆ ନନା, ଟିକେ ଶୁଣିଆ ଗୋଟେ ଗୀତ ବୋଲିଲ।
ସେଇ ଚରଣ ନନାଙ୍କର ଗୀତ।
ଆଚ୍ଛା ଆଚ୍ଛା ଆଚ୍ଛା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାह ବାह ବାହ ବାହ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାସ୍ ବାସ୍, ରହିଯା ରହିଯା ରହିଯା।
ହେ ଜଗନ୍ନାଥ।
ଆହା, ବଢିଆ।
ମନ ଖୁସି ହେଇଗଲା ରେ।
ଜୟ ଜଗନ୍ନାଥ।
ଭାଇନା।
ଆଜ୍ଞା।
ତମେ ଯୋଉ କହିଲ ଯେ ତାକୁ ଚରଣ ନନାଙ୍କ ଗୀତ, ଇଏ ଚରଣ ନନାଙ୍କ ଗୀତ ନୁହଁ।
ଆଉ କାହା ଗୀତ?
ଶ୍ରୀଚରଣ ଗୀତ।
ଶ୍ରୀଚରଣ ମହାନ୍ତିଙ୍କ
ସେ ଗୋଟେ ଟୋକା ଅଛି, ଆମ ନନାଙ୍କ ଭଳିଆ ଦେଖାଯାଏ।
ଆଜ୍ଞା।
ଭାରି ଅହଙ୍କାରୀ, ହଁ।
ଆଜ୍ଞା।
ମୁଁ ତାକୁ ଦିନେ କହିଲି, ମୁଁ କହିଲି ଏତେ ଗାଉଛୁ, ମୋ ଚରଣ ନନା ଯୋଉ ଚକୁଳିଆ, ତା ସାଙ୍ଗରେ ଗାଇକି ଦେଖ, ଜଣା ପଡିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦିନେ ଦି ଜଣ ମୁହାଁମୁହିଁ ହେଲା।
ଗାଇ
ମୋ ନନା ଧଇଲା ଚକୁଳିଆ ଗୀତ, ଟୋକା ନାକ ଘଷିକି ଗଲା।
ଆଜ୍ଞା।
ଗଲା ନା। ଆ ପୁଅଟା ବଢିଆ ଗୀତ ଉଠେଇଛି।
ହଁ।
ଆଉ ବଢିଆ କଣ୍ଠ ପଟେ ପାଇଛି।
ପାଇଛି, ହଁ।
ଆଚ୍ଛା, ଆଉ କଣ କଣ ଏବେ ଚାଲିଛି ଗୀତ ଗାଇବା ସହ?
ନାଇଁ, ମୁଁ ସାହାରାରେ କାମ କରେ, ମୁଁ ବାଜାଜ ଲାଇଫ ଇନ୍ସୁରାନ୍ସରେ କାମ କରେ।
ତା ସହିତ ପ୍ରଫେସନାଲ ଭାବରେ ଗୀତ ପ୍ରୋଗ୍ରାମ କରେ।
ଏ ଭଜନ ଫଜନ କାର୍ଯ୍ୟକ୍ରମ?
ଭଜନ, ମେଲୋଡି କାର୍ଯ୍ୟକ୍ରମ।
ବଢିଆ ପୁଅ। ହଁ, ଆଚ୍ଛା, ହେଇଛି ଅଉଲ ନମ୍ବର ବାଜା ବଜାଳିଏ।
ହଁ।
ବଢିଆ ହାତ ଯେମିତି ଖଇ ଫୁଟୁଛି। ଟିକେ ମାଇକ୍ରୋଫୋନ ତାକୁ ଦେ। ଆଚ୍ଛା ବାପା, ନାଁ କଣ?
ମୋ ନାଁ ଅଜୟ କୁମାର ନାୟକ।
ଅଜୟ କୁମାର ନାୟକ। ଏ ତବଲା ବଜା ବଜି କୋଉ ଦିନଠୁ ଶିଖା ହେଲା?
ଆଜ୍ଞା, ମୁଁ ମାଟ୍ରିକ ପାସ୍ କଲା ପରେ ତବଲା ବଜା ଶିଖିଛି ଆଉ।
ଘରେ କିଏ ଆଉ ବଜାନ୍ତି କି?
ଘରେ ବାପା ବଜଉଥିଲେ।
କଳା ସେଉଠୁ ଆଇଛି।
କଳା ସେଇଠୁ ଆଇଛି ଆଉ।
ସେ 16 କଳାକୁ ଇଏ 32 କଳା।
ହଁ।
କେତେ ସୁନ୍ଦର ଭାବେ ତବଲା।
ହାତ ଫୁଲ ଭଳି ଫୁଟୁଛି।
ହଁ। ହଁ। ଆଚ୍ଛା, ଆଉ କଣ ତବଲା ବାଦ୍ୟ ସହିତ ଆଉ କଣ ଚାଲିଛି?
ଆଜ୍ଞା, ମୁଁ ଆର୍ଟ କାମ କରେ, ଚିତ୍ର।
ଚିତ୍ର ଫିତ୍ର।
ଆଜ୍ଞା।
ଆହା, ଭାଇକି ଠାକୁର ସବୁ କଳା ଦେଇଛନ୍ତି।
ହଁ।
ହଉ, ଦି ଭାଇ ମିଶିକି ଖୁସି ଲାଗିଲା। ଚରଣ ନନା, ଗୁଆ ବଢା ଯିବା।
ହଁ, ବାୟକ ଭାଇ, ଏ ଗୁଆକୁ ସାଇତି ରଖିବେ।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ କଳାକାର ରୂପୀ ସଦସ୍ୟ ହେଲେ।
ହଁ, ସଦସ୍ୟ ଆପଣ ମାନେ।
ହେଲା।
ଆଉ ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ ନନା।
ଚାଲ ଚାଲ।
ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ବେଳ ବୁଡ଼ିଲା।
ଓ, ତମ ଛତା ସେପଟେ ଡେରା ହେଇଛି। ଚାଲ ଚାଲ ଆଗକୁ।
ଚାଲ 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 ଚାଲ। ଇରେ ନନା, ଦେଖିଲେ କେତେ ଠିଆ ହେଇଛନ୍ତି ମା ମାନେ।
କେତେ ମା ମାନେ ଠିଆ ହେଇଛନ୍ତି ଆମ ଅପେକ୍ଷାରେ।
ନନା ଶାଶୁ ଚିଡି ଚିଡି ପୁଣି ବୋହୁ ଚିଡି ଚିଡି,
ଗୁଆ ମାଗିବାରୁ ଦିଏ ନଡିଆ ଖୁରୁଡି।
ଆହା, ଶାଶୁ 16 କଳା ପୁଣି ବୋହୁ 32 କଳା।
ଶାଶୁ ବୋହୁ ଡ୍ରାମା ଜୋର, ପଳା ନନା ପଳା।
ପଳା ନନା।
ପଳା ନନା, ପଳା।
ହରି ବୋଲ। ହେଇତି ମା ମାନେ।
ଆହା।
ହେଇତି।
ହଉ ନନା।
ହଳଦୀ ପାଣି।
ଏଇଠି ପାଦ ଟିକେ ଟିକେ ଦେଖେଇ ଦିଅ।
ଆହା। ତା କେତେ ସଧା ମା ମାନଙ୍କର।
ହଁ।
ହଁ ହଁ ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଶି ଯାଉନା ତା ଭିତରେ।
ଏ?
ପହଁରୁନା ତା ଭିତରେ।
ଇରେ ନନା।
ପଶି। ଆଁ?
ପିଠା।
ନଅଙ୍କ ଦୁର୍ଭିକ୍ଷକୁ ବଳିଗଲା।
ପିଠା।
ହଁ।
ମିଠା।
ହଁ।
କାକରା।
ହଁ।
ରୁମାଲ।
ରୁମାଲ ନୁହଁ, ସରୁ ଚକୁଳି।
ଓହୋ।
ନନା।
ସରୁ ଚକୁଳି।
କହିଲା ରୁମାଲ।
ନନା, କି ଜାଗାରେ ମତେ କି ଜାଗାରେ ମତେ ବସେଇଛ ନନା।
ରୁମାଲ ନା, ଧୋତି ଦେଲେ ତମକୁ ଖାଇବାକୁ। ହଁ, ଆଗ ଜମା ଆଗାଅନି।
ହଉ, ହଉ,
ଦିପଦ କଥା ହବା, ତାପରେ ଖାଇବା।
ହଉ ହଉ।
ଆଚ୍ଛା ମା, ଆପଣଙ୍କ ନାଁ କଣ?
ମମତା ମଞ୍ଜୁରୀ ମିଶ୍ର।
ଏ ଘରର କେତେ ନମ୍ବର ବୋହୂ?
2 ନମ୍ବର।
ଆପଣଙ୍କ ଉପରେ ଆଉ ଜଣେ ବଡ ବୋହୂ ଅଛନ୍ତି?
ଏଇ ଅଛନ୍ତି, ସେଇଠି ବସିଛନ୍ତି।
ଓହୋ, ଇଏ ବଡ ବୋହୂ। ଆମେ ମଝିଆଣୀ ବୋହୂଙ୍କ ସହିତ କଥା ହଉଛୁ।
ନାଇଁ, ସାନ।
ସାନ। ଆଜି ଏ ପିଠା ସବୁ କିଏ ତିଆରି କରିଛି?
ହଁ, ଦି ଜଣ ମିଶିକି କରିଛୁ ଆଉ।
ମିଶିକିରି କରିଛ ନା? ଆଉ ବୋହୂ ଯାକ ସବୁ ନଖ ଜଣେକେ ଜଣ ନଖ ନାସିକା ପୁରା ଛିଣ୍ଡେଇକିରି ଆଣିଛ ଆଉ। ଏକ ନାକ, ଏକ ମୁହଁ, ଏକ ଦାନ୍ତ। ବାহ, ବଢିଆ ବଢିଆ।
ଏଇଠି ନନା, ବୋହୂ ମାନଙ୍କୁ ପ୍ରଶଂସା କଲା ବେଳେ ଶାଶୁ ବୁଢୀର ମୁହଁକୁ ଚା।
ହଁ। ହେ ଦେଖିଲ, ଏଇଠି ଶାଶୁ ବୁଢୀ ରାଗିଗଲେଣି।
ଆଁ?
ଆଉ ଶାଶୁ ବି ବହୁତ ବଢିଆ।
ମୁହଁରେ କି ହସ ଦେଖୁଛ ଟି ନନା?
ବାহ।
ଆଁ? ହଉ, ଏପଟେ ଯିବା। କେତେ ସମୟ ଲାଗିଛି ଏସବୁ ପିଠା ତିଆରି କରିବାକୁ?
ହଁ, ଅଧଘଣ୍ଟା ଖଣ୍ଡେ ଲାଗିଛି ଆଉ।
କେତେ ଜଣ ବୋହୂ ଲାଗିଥିଲେ ଏ କାମରେ?
ଦି ଜଣ ସାଙ୍ଗ ହେଇ କରିଛୁ ଆଉ।
ଘରେ କେତେ ଚାଉଳ ପଡିବ ଶାଶୁ କହନ୍ତି?
ନା, ଆମେ ଆଗରୁ ନୂଆ ନୂଆ କହିବେ ନା, ତାପରେ ଆମେ ଜାଣିଲା ବେଳେ ଆମେ କଣ ଦରକାର ନା।
ଆଉ ଏ ପିଠା ସହିତ ଆଉ କଣ ଜାଣିଛ ବା?
ଆଉ ରୋଷେଇ ଟିକେ ଜାଣିଛି, ଆଉ ମୋର ତରକାରୀ ହେରିକା ସବୁ ଜାଣିଛି ଆଉ।
ସିଲେଇ?
ନାଇଁ, ସିଲେଇ ଜାଣିନି।
ଗୀତ ଫିତ ବୋଲାବୋଲି, ଗାନା ଟାନା, ନାଚ?
ନା। ନା ନା ନା, ସେଗୁଡ଼ା କିଛି ନା।
ଆଉ କିଛି ଜାଣିନ? ଖାଲି ଘର ସମ୍ଭାଳିବା ଜାଣିଛ। ଆଚ୍ଛା, ଆଉ ଜଣେ ବୋହୂଙ୍କୁ ଦିଆଯାଉ। ଆଜ୍ଞା, ନାଁଟା କଣ?
ଶାନ୍ତିଲତା ମିଶ୍ର।
ଶାଶୁଙ୍କ ନାଁ?
ହଁ, ନା କହିବେନି।
କହିବେ ନାହିଁ, ପାପ ଲାଗିବ। ହୁସିଆର, ସାମ୍ନାରେ ଶାଶୁ ବୁଢୀ, ସିସିଟିଭି କ୍ୟାମେରା ଲାଗିଛି। ଆମେ ଗଲା ପରେ ଅବସ୍ଥା ସଙ୍କଟାପନ୍ନ ହବ।
ସଙ୍କଟାପନ୍ନ ହବ।
ଚାରି ମେଘ ଏକାଠି ହେବେ ଏଇ ଘରେ।
ଏକାଠି ହେବେ। ଆଚ୍ଛା ହଉ, ହୁଳୁ ହୁଳି ଗୋଟେ ଜାଣିଛ, ପକେଇ ଦଉନା।
ହଁ ନନା।
ଜାଣିଛନ୍ତି ଆଉ।
ହଁ।
ବୋଧେ ମାଣ ବସଉଥିବେ ଆପଣ ଆଉ।
ବଡ ବୋହୂଙ୍କ ସାଙ୍ଗରେ ତ କଥା ହେଲ, ଆଉ କଣ ପଚାରିବା କଥା ପଚାର। ସାଢେ କୁଆଡେ?
ପଚାରୁଛି ଆରୁ।
ଆହା, ରୁମାଲ ରୁଟିରେ ମନ। ନନା, ଖା ଖା ଖା, ଯାହା ପାରୁଛୁ ଖାଇଯା। ଏଟା ଅତି ଗୋଟା ବାଜେ ଲୋକଟା। ଶେଷରେ ପ୍ଲେଟଟା ଖାଇ ଦେଇକି ଯା। ଆଉ ଏଇଟା କାଇଁ ରଖିଲ? ଏଇଟା ବି ନିଅ। ଖାଇକି ମଲା, ନ ଖାଇ ମଲା, ସବୁ ଶୁଣିନ?
ପାଟି ବନ୍ଦ କର।
ଇରେ, ବାର ପିଠା ଅଧା ଅଧା କରି ଅଇଁଠା କରିଛ ନା, କାହାକୁ ଖାଇବ ଭାବୁନା? ନୂଆ ପାଇଁ
ତେମେ ତମର ଗୋଟା ଗୁଣ ଖରାପ। ନୂଆ ବୋଉ ପାଇଁ, ନୂଆ ବୋଉ ଠେଇଁ ତ ନିଷ୍ଟି ମରା ହେଇଛି। ଆଉ ଯାହା ହଉ, ମା ମାନେ ଭଲ ପିଠା କରିଛନ୍ତି।
ନନା, ଆଉ ଖାନା, ପେଟ ବିଗିଡ଼ିବ।
ନା ନା, ସେତିକି ଥାଉ।
ଦିନ ଯାକ ଖରାରେ ବୁଲିଛେ।
ହଁ।
ଯିବା, ପଳେଇବା।
ଚାଲ।
ଆଁ?
ଚାଲ।
ଆଉ ଇଏ ତାଡ଼ିଆ ଗୋଟା ଲେଖା ଖାଇବା। ଭାରି ଲୋଭ। ତମେ ଖଣ୍ଡେ ଖା, ମୁଁ ଖଣ୍ଡେ ଖାଉଛି।
ଆଚ୍ଛା ହଉ, ମା ମାନେ ବଢିଆ ଲାଗିଲା, ଏକ ନମ୍ବର ପିଠା ଗଡ଼ାଳି।
ହଁ।
ଅଉଲ ନମ୍ବର ପିଠା ଏ ପାଞ୍ଚ ଖଣ୍ଡି ମୌଜାରେ ଡାକେ।
ମାନିଲୁ। ବଢିଆ ପିଠା ନନା।
ଆଉ ଏଭଳି ଏଭଳିଆ ପିଠା କୋଉଠି ଖାଇଛ?
ନନା, ସୁଆଦ ଯେମିତି ବାସ ବି ସେମିତି।
ଆଉ ହଁ।
ନନା, ପେଟ ପୁରେଇ ତ ଖାଇଲ।
ହଁ ହଁ।
ଆଉ କଣ ରହିଲା ଯୋଉଟା ତମେ ନ ଖାଇଲ?
ନାଇଁ, ସବୁଥିରୁ ଟିକେ ଟିକେ ଚାଖିଦେଲି ଆଉ।
ଆଉ ଭଲ କରିଛନ୍ତି ବୋହୂମାନେ।
ହଁ।
ଆଜ୍ଞା, ଆପଣମାନଙ୍କ ଚର୍ଚ୍ଚା, ଆପଣମାନଙ୍କ ହାତ ତିଆରି ପିଠା ସବୁ ଅନୁପମ। ସ୍ୱାଦ ବର୍ଣ୍ଣନା କରିବାକୁ ଦି ନନାଙ୍କର ଆଉ ଭାଷା ନାହିଁ।
ଭାଷା ନାହିଁ।
ନା କଣ କହୁଛ ନନା?
ହଁ।
ଆଉ ଡେରି କରିବା ନାହିଁ। ଘରର ବଡ ବୋହୂ ମାନେ ମଝି ଖୁଣ୍ଟ।
ହଁ।
ଆଁ?
ହଁ।
ବଡ ବୋହୂଙ୍କ ହାତରେ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମେ ଦି ନନା ଏ ସମ୍ପର୍କର ଗୁଆକୁ ବଢେଇଲୁ।
ସମ୍ପର୍କ
ନିଅନ୍ତୁ ଆଜ୍ଞା, ଏ ଗୁଆ ଆପଣଙ୍କୁ ଲାଗିଲା। ଏ ଗୁଆର ମାନ ମର୍ଯ୍ୟାଦା ରକ୍ଷା କରିବେ।
ହଁ।
ଆପଣ ଆଜିଠୁ ଇଏ ପରିବାର ପ୍ରାର୍ଥନାର ବରେଣ୍ୟ ପରିବାର। ଦି ନନା ବିଦାୟ ନବା।
ଚାଲ।
ହଉ ଆଜ୍ଞା, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ବାସୁଦେବ ଉଦ୍ଧର, ଭବ ସାଗରୁ ପାରି କର, ଭବ ସାଗରୁ କର ପାରି, ଆନନ୍ଦେ ବୋଲ ହରି।
ବୋଲ ଆନନ୍ଦ ଏକବାର ହରି ବୋଲ। ଭାବପୂର୍ଣ୍ଣ ସ୍ୱରଟିଏ, ପୁଣି ଏ ଭାଗବତ ଆଦ୍ୟ ଭଣିତା।
ହଁ।
ଆ ଭଗବାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ସମର୍ପିତ।
ହଁ।
ଆଚ୍ଛା ଭାଇ, କେତେ ବର୍ଷ ହେଲାଣି ଏଠି ଭାଗବତ ପାଠ ଚାଲିଛି?
ଇଏ ନନା ପାଖାପାଖି 110 ବର୍ଷର ପରମ୍ପରା।
110 ବର୍ଷର ପରମ୍ପରା, ତାମାନେ 3 ପିଢି ହେଲା ପଢା ଚାଲିଛି। ତା ଭିତରୁ ଏବେ ଆପଣଙ୍କ କାନ୍ଧରେ ଚାଲିଛି। ପ୍ରତିଦିନ କେତେ ଲୋକ ଆସି ଶୁଣୁଛନ୍ତି?
12ରୁ 15 ଜଣ।
12ରୁ 15 ଜଣ ନିଶ୍ଚୟ ଏଇଠି ବସିବେ ଟିକେ ଭାଗବତ ଏଠି।
ଆପଣ କେତେ ବର୍ଷ ହେଲା ପଢିଲେଣି?
ମୁଁ 8 ବର୍ଷ।
8 ବର୍ଷ ହେଲାଣି। ଆପଣ ତ ଆଗରୁ ଯୁବକ ବୟସରେ ବୁଲୁଥିବେ, ହଠାତ୍ କେମିତି ଇଚ୍ଛା ହେଲା ଭାଗବତ ଆଡ଼କୁ ଢଳିବେ?
ମାନେ ମଣିଷ ଜନ୍ମ ହେଉଛି କ'ଣ କେବଳ ମୁକ୍ତିର ଦ୍ୱାର।
ମୁକ୍ତିର ଦ୍ୱାର।
ତେଣୁ ନିଜ ପାଇଁ ଯେଉଁ 5-10 ମିନିଟ୍ ଆମେ ଦଉଛୁ, କେବଳ ଏଇ ଭାଗବତ ମାଧ୍ୟମରେ ହିଁ ଦଉଛୁ। କେବଳ ଏ ସଂସାରରୁ ମୁକ୍ତି ଲାଭ କରିବା ପାଇଁ।
ଆଚ୍ଛା, ହଉ, ଯାହା ହଉ, ମହତ୍ତର କାମ, ମହାନ କାମ।
ଆଉ କଣ କରନ୍ତି ତା ସହିତ ବୃତ୍ତିରେ?
ବୃତ୍ତିରେ ମୁଁ ଜଣେ ପ୍ରାଥମିକ ଶିକ୍ଷକ।
ଆଚ୍ଛା, ଶିକ୍ଷକତା ସହିତ ଏ ଧର୍ମ ଜ୍ଞାନ ବି ବାଣ୍ଟିବା ଚାଲିଛି। ବଡ଼ ସୌଭାଗ୍ୟ ଆଜ୍ଞା, କ୍ୱଚିତ ଲୋକ ନିଜ ବୃତ୍ତି ସହିତ ଧର୍ମକୁ ନୀତି ଭାବରେ ଗ୍ରହଣ କରନ୍ତି।
ଗ୍ରହଣ କରନ୍ତି।
ତା ଭିତରେ ଆପଣ ହେଉଛନ୍ତି ଜଣେ। ଆଠୁ ବଡ଼ ସୌଭାଗ୍ୟ ଆଉ କିଛି ଅଛି?
ବାহ।
ନାଇଁ। ଆଉ ଦ୍ୱିତୀୟ କଥା, ଆପଣଙ୍କ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଦିଅନ୍ତୁ। ଯୁବକ ଭାଇ ଆମର ନାଁ କ'ଣ କୁହନ୍ତୁ?
କ୍ଷୀରୋଦ କୁମାର ସାହୁ।
କ୍ଷୀରୋଦ କୁମାର ସାହୁ।
କଣ କରନ୍ତି?
କେତେ ବର୍ଷ ହେଲାଣି ଭାଗବତ ସହିତ ଯୋଡ଼ି ହେଇଛନ୍ତି?
ନା, ମୁଁ 15 ବର୍ଷ ହବ ଭାଗବତ ପଢ଼େ।
ପିଲାଦିନୁ?
ପିଲାଦିନୁ ଭାଗବତ ପଢନ୍ତି।
ଆଜ୍ଞା।
ଏଇ ଭାଗବତ ପଢିକି ଆପଣଙ୍କୁ କ'ଣ ପ୍ରାପ୍ତି ହେଇଛି?
ଶୁଣିକି କ'ଣ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗେ, ଭଲ ଲାଗେ ଆଉ ଠାକୁରଙ୍କର ଆଜ୍ଞା।
ଠାକୁରଙ୍କ
ଭଲ ଲାଗେ। ଧର୍ମର ସଂଜ୍ଞା ତ ଏଇଆ, ଯାହା ମନକୁ ଶୁଦ୍ଧ କରେ, ଆତ୍ମାକୁ ପବିତ୍ର କରେ।
ବାସ୍,
ଆଜ୍ଞା।
ବୁଝି ହବ, ବୁଝେଇ ହବନି, ନିଜକୁ କହିହବ, ଅନ୍ୟ କାହା ଆଗରେ କହିହବ ନାହିଁ। ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ଭାଇମାନଙ୍କ ହାତକୁ ବଢେଇ ଦିଅ।
ଆଚ୍ଛା ଭାଇ, ଯାହା ହଉ, ଏ ଆତ୍ମା ପବିତ୍ର, ହୃଦୟ ପବିତ୍ର ହେଇଗଲା ଆପଣମାନଙ୍କ ଠାରୁ ଭାଗବତ ପଦେ ଶୁଣି। ତେଣୁ ଆପଣ ହେଲେ ଆଜିଠାରୁ ସମସ୍ତେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରେଣ୍ୟ ସଦସ୍ୟ।
ଆଜ୍ଞା, ପୁଣି ଭାଗବତ ପଦେ ଗାଆନ୍ତୁ, ଆମେ ଦି ନନା ବିଦାୟ ନେବୁ।
ଉଠିଯିବୁ।
ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ରୁତ କଳେବର, ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ବେଳା, କରୁଣା କଟାକ୍ଷ ପ୍ରକାଶେ, ଭଗତ ଜନ ଦୁଃଖ।
ଆଚ୍ଛା, ଟିକେ ରହିଲେ ରହିଲେ।
ଭାଇ।
ଆଚ୍ଛା ନନା, ଗୋଟେ କାମ କରିବା।
ଓ। କଣ?
ଇଏ ତ ଭାଗବତ ବୋଲା ଚାଲିଛି।
ଚାଲିଛି।
ମୁଁ ଭାବୁଛି ଆଉ ନ ଯାଇ ଏଇଠି ଆଜି ଏ ଭାଗବତ ଟୁଙ୍ଗିରେ ରହିଯିବା।
ଆମେ ଦି ନନା। ସେଇଆ କରିବା ନନା।
ହଁ।
ହେଲା।
ହଁ।
ଆଜ୍ଞା, ଏଇଠି ଟିକେ ରାତିରେ ରହିହବ ତ?
ରହିହବ ତ ଆଜ୍ଞା?
ଆପଣ ଟିକେ ଆଜ୍ଞା, ଆମର ସରଞ୍ଜାମ ନାହିଁ, ରୋଷେଇ ସରଞ୍ଜାମ।
ଟିକେ କଣ କରିଦେବେ ବ୍ୟବସ୍ଥା।
କଣ ରାତିରେ
ମାଟି ହାଣ୍ଡି ଆଜ୍ଞା ରଖିଛୁ।
ଓଏ, ବଢିଆ, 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 ବଢିଆ।
ଆଜ୍ଞା, ଭାଗବତ ଟୁଙ୍ଗିରେ ଆମ ରହଣି ଆଉ ଭୋଜନର ବ୍ୟବସ୍ଥା ଦି ନନା ଶେଷରେ ଏଇ ନିଷ୍ପତ୍ତି ନେଲୁ, ଅଧ୍ୟାୟ ଖଣ୍ଡେ ଭାଗବତ ଶୁଣିବୁ, ଦି ନନା ଏଇଠି କ୍ଳାନ୍ତ ହେଇ ଟିକେ ଶୋଇବୁ।
ହେଇଗଲା। ଶୁଣିବୁ।
ଏବେ ଆପଣମାନଙ୍କଠୁ ବିଦାୟ ନେବାର ବେଳ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଦେଖାହବ। ସେ ଯାଏଁ ଏ ଶରଣ ନନା ଆଉ ଚରଣ ନନାଙ୍କୁ ବିଦାୟ ଦିଅନ୍ତୁ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।